Friends, good morning. କ'ଣ କରୁଛନ୍ତି ଆପଣମାନେ? ଆଉ ଆପଣମାନେ ତ ଦେଖିଲେ, ମୁଁ ମାନେ ସକାଳୁ ସବୁ ଫୁଲ ଆଜି ତୋଳି ନେଇଛି ଆଉ ଏତେ ସାରା କାମ କରିସାରିଲିଣି ସକାଳୁ। ଏମିତିରେ ବି କାମ କରେ, କିନ୍ତୁ ସକାଳୁ ଉଠିକି ଏଗୁଡ଼ା ସବୁ ମୁଁ କରେନି। କରିନି କ'ଣ, ମା କରିଦିଅନ୍ତି, ବାବା କରିଦିଅନ୍ତି, ସେଥିପାଇଁ ମୁଁ କରେନି। ଆଉ ତ ଆଜି ବାବା ମା ନାହାନ୍ତି ଘରେ, ଗାଁକୁ ପଳେଇଛନ୍ତି। ଜାଣିଥିବେ ତ ଇଲେକ୍ସନ୍ ଚାଲିଛି, ତ ଭୋଟ୍ ଦେବା ପାଇଁ ଗାଁକୁ ପଳେଇଛନ୍ତି। ସେଥିପାଇଁ ମୋତେ ସବୁ ମାନେ ସକାଳୁ ଉଠି କାମ କରିବା ପାଇଁ ଆଜି ପଡ଼ୁଛି। ଉଠିଲିଣି 5:30 ବେଳୁ ଉଠିଲିଣି, କିନ୍ତୁ ଯେଉଁ କୁହୁଡ଼ି ପଡ଼ିଥିଲା ସେଥିପାଇଁ ଥଣ୍ଡା ବି ଟିକେ ହେଇଯାଇଛି। ସେଥିପାଇଁ ସେଇ 6ଟା 6:30 ବେଳକୁ ଗଲି, ସବୁ ଫୁଲ ତୋଳି ନେଇଥିଲି। ତଳେ ଯେଉଁ ସବୁ ଗଛ ଲାଗିଛି ତାର ସବୁ ଫୁଲ ଗୁଡ଼ା ତୋଳି ନେଇଛି। ଆଉ ଏବେ ଉପରକୁ ପଳେଇ ଆସିଲିଣି। ଏବେ ଛାତରେ ବି ଯେଉଁ ସବୁ ଗଛ ଲାଗିଛି ସେଥିରୁ କିଛି ଫୁଲ ତୋଳି ନେବି। ଏତେ ତ ଫୁଲ ହେଇଛି, ତଥାପି ଆଉ ଟିକେ ନେଇଯିବା। କାହିଁ ମାନେ ଗଛରେ ତ ଫୁଲ ମାନେ ଫୁଲ ଗଛରେ ଫୁଲ ରହିଲେ ଭଲ ଲାଗେ, କିନ୍ତୁ ଠାକୁରଙ୍କୁ ଏଇଟା ଦେଲେ ଆହୁରି ବେଶୀ ଭଲ ଲାଗେ। ତ ଭାବୁଛି ଗେଣ୍ଡୁ ଫୁଲରୁ କିଛି ନେଇଯିବି। ଆଉ ତ ପ୍ରାୟ ସବୁ ଫୁଲ ପଳେଇ ଆସିଛି, ଗେଣ୍ଡୁ ଫୁଲ ନାହିଁ ତଳେ, ତ ଏଇଠୁ ଛାତ ଉପରୁ ହିଁ ନେଇଯିବି। ତ ଏମିତି ସବୁ କଥା। ଆଜି ପୁରା ମର୍ଣ୍ଣିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରି ନେଇଛି, ଭାବିଲି କରିନେବି ବୋଲି ଆଜି। ଆଉ ତ ମା ସବୁଦିନ ଏମିତି ସବୁଦିନ ସକାଳୁ ପୁରା ଉଠନ୍ତି, ଯାଇକି ଫୁଲ ତୋଳନ୍ତି, ତାପରେ ଏମିତି ସବୁ ଗେଟ୍ ଫେଟ୍ ଖୋଲିକି ପୁଣି ଛାତ ଉପରୁ ଆସି ପୁଣି ଫୁଲ ଗଛରେ ପାଣି ଦିଅନ୍ତି। ମୁଁ ସେଇଟା କରିନି, ଏବେ କରିବି। ଛାତ ଉପରେ ଯେଉଁ ସବୁ ଗଛ ଅଛି ତାକୁ ପାଣି ଦେଇଦେବି ଏବେ, ଆଉ ଫୁଲ ବି ଯାହା କିଛି ଲାଗିବ ନେଇଯିବି। ବାବା ବି ସେମିତି ଉଠନ୍ତି, ସେ ବି ଟିକେ ଯେଉଁ ବିଲେଇ ଯିଏ ସବୁ ଅଛନ୍ତି ତାଙ୍କୁ ସବୁ ଖାଇବା ପାଇଁ ଦେଇଦିଅନ୍ତି। ମୁଁ ବି ଦେଇଦେଇଛି ଖାଇବା ପାଇଁ, କିନ୍ତୁ ସେଇଟା ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ କେବେ ଯଦି ଆଉ ଥରେ ମୋତେ ଏମିତି ସୁଯୋଗ ମିଳେ, ମାନେ ସୁଯୋଗ ନୁହଁ, ମୁଁ ଉଠିଲେ ହିଁ ହେଇପାରିବ, କିଛି ନାହିଁ। ବାବା ମା କରିଦେଉଛନ୍ତି ତ ମୁଁ ଆଉ ଉଠୁନି, ସେଥିପାଇଁ ଶୋଇପଡ଼ୁଛି ଆଉ ଟିକେ ଅଧିକ ସମୟ। ଆଉ ତ ଆଉ କେବେ ଗୋଟେ ଏମିତି ସକାଳୁ ଖାଇବା ପାଇଁ ଦେଇଥିଲେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ସୁଟ୍ କରିନେବି, ଆପଣମାନେ ମଧ୍ୟ ଦେଖିବେ। ମାନେ ସକାଳ ହେଲେ ସେମାନେ କେମିତି ହେଉଛନ୍ତି, ମାନେ ଯେମିତି କୁହନ୍ତିନି କାଉ ଯେମିତି ରାବେ ସକାଳ ମାନେ ପାଇଲା ବୋଲି ଜଣାପଡ଼େ। ଏଇଠି କିନ୍ତୁ ଆମେ ଘର ବିଲେଇ ତ ଜାଣିଥିବେ, ଘରେ ପୁରା ଅସନା କରିଦେଉଛନ୍ତି। ତଥାପି ମୁଁ ଯେତେବେଳେ ଏବେ ମଝିରେ ବି ବାବା ମା ଥରେ ଗାଁକୁ ପଳେଇଥିଲେ, ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଘରେ ରଖିଦିଏ, କାରଣ ସେ ଯେ ଆଉ ଗୋଟେ ମାନେ ଛୋଟ ବିଲେଇ ଗୁଡ଼ାକ କୁଆଡ଼େ ପଳେଇବେ, ପୁଣି ତାଙ୍କୁ ଖୋଜିବାକୁ ପଡ଼ିବ, ସେଇ ମୁଁ ରଖିଦିଏ। କିନ୍ତୁ ଏଇଥର ଆଉ ଏତେ ବି ଶୀତ, ଆଉ ତାଠୁ ଅଧିକ କଥା ହେଉଛି ମାନେ ଶୀତ ଲାଗୁଥିଲା ବେଶୀ, ଆଉ ମାନେ ବାହାରେ ରହିଲେ ତାଙ୍କୁ ବି ଥଣ୍ଡା ଲାଗିଯାଏ, ସେଥିପାଇଁ ବାହାରେ ଛାଡ଼ୁନଥିଲି, ଭିତରେ ନେଇକି ରଖିଦେଉଥିଲି। କିନ୍ତୁ କାଲି ସେ ଆଉ ଗୋଟେ ପୁଷୁ ସିଏ କୁଆଡ଼େ ପଳେଇଥିଲେ, ସେଥିପାଇଁ ଆଉ ଦୁଇ ଜଣଙ୍କୁ ବି ବାହାରେ ଛାଡ଼ିଦେଲି, ନହେଲେ ସେ ଆସିଲେ ପୁଣି ଖୋଜିବ, ସେଥିପାଇଁ ତାଙ୍କୁ ବାହାରେ ଛାଡ଼ିଦେଲି। ଦେଖିଥାନ୍ତେ ସକାଳୁ ସେମାନେ ଉଠିଲେ କେମିତି ହେଉଛନ୍ତି, ମାନେ କାଉ ରାବଟା ଆମକୁ ଶୁଣାଯାଉ କି ନ ଶୁଣାଯାଉ, କୋଇଲି ରାବ ଶୁଣାଗଲାଣି ନାହିଁ, କୋଇଲିଟା ବୋବେଇ ଦେଲା ଏବେ। ମାନେ କାଉ ରାବଟା ମୁଁ ଏଇଆ କହୁଥିଲି କି ମାନେ କାଉ ରାବଟା ଶୁଣାଯାଉ କି ନ ଶୁଣାଯାଉ, ଆମର ମାନେ ସକାଳୁ ଆମର ଯେ ପୁଷୁ, ସୁନ୍ଦରୀ, ଅନାମିକା ଏମାନେ ଅଛନ୍ତି, ସେମାନେ ଆମକୁ ମାନେ ଉଠେଇ ଦେଉଛନ୍ତି ବୋବେଇ ବୋବେଇ କି ଆଉ ଉଠ, ସକାଳ ହେଲାଣି, ଆମକୁ ଖାଇବା ପାଇଁ ଦିଅ। ମା ଏଇସବୁ କରନ୍ତି, ମା ବାବା ଦୁଇ ଜଣ କରନ୍ତି। ଆମେ ଘରେ ତିନିଟା ସକାଳ ଟାଇମ୍ରେ ଆମେ ଏଇଗୁଡ଼ା କିଛି କରୁନା, ଯେହେତୁ ବାବା ମା ନାହାନ୍ତି, ତ ସେଥିପାଇଁ ମୋତେ ଆଜି ସବୁ କରିବା ପାଇଁ ପଡ଼ୁଛି। ସାନ ତାର ଯେ ଶୋଇଛି ଆହୁରି, ଆଉ ଟିକେ ପରେ ତାକୁ ଉଠେଇଦେବି। ଆଉ ଏମିତି ସବୁ କଥା। ଆଉ ଟିକେ ଗଛରେ ପାଣି ଦେଇଦେବି। ଆଉ ଆଜି ଗୋଟେ ବଢ଼ିଆ ସୁନ୍ଦର ଫୁଲଟା ଆପଣମାନଙ୍କୁ ଦେଖିବି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ମୋତେ ବି ବହୁତ ପସନ୍ଦ ସେଇଟା। ଆଉ ସବୁଠୁ ବଡ଼ କଥା, ଏଇଟା ସାଇବାବାଙ୍କର ବି ବହୁତ ହି ମାନେ ପସନ୍ଦ। ଆଉ ଆପଣମାନେ ଜାଣିସାରିଥିବେ କେଉଁ ଫୁଲ କଥା କହୁଛି, ରୁହନ୍ତୁ ଆପଣମାନଙ୍କୁ ଦେଖାଉଛି। ଇଏ ମାନେ ଗୋଟେ ଦିନ ଟିକେ ଖରା ହେଇଗଲେ ଏଇଟା ଏତେ ପତଳା ଗଛ ଯେ ମାନେ ମଉଳି ଯାଉଛି, ବହୁତ ଦୁଃଖ ଲାଗୁଛି। ବଢ଼ିଆ ସୁନ୍ଦର ଫୁଲ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଅଛି, କିନ୍ତୁ ମାନେ ପବନ ବି ହେଇଯାଉଛି, ଗଛଟା ବଙ୍କି ଯାଉଛି। ଏଠି ପୁଣି କିଛି ଗୋଟେ ମାନେ ଦେବା ପାଇଁ ନାହିଁ। ଏଇଟା ଦେଖନ୍ତୁ ଲଙ୍କା ଗଛ, ଏଇଠି ଗୋଟେ ଲଗେଇ ଦେଇଛୁ, ଲଙ୍କା ବି ହେଇଛି। ଆଉ ଏଇଠି ଏଇ ଫୁଲଟା ଲଗେଇଥିଲୁ, ଫୁଲ ଫୁଟି ନଥିଲା ଏଥର, ଏଥର ଫୁଟିଯାଇଛି, ଆହୁରି ବି ବଡ଼ ହେବ ଏଇଟା। ଆଉ ଏଇ ଗଛରେ ମାତ୍ର ଗୋଟିଏ ଫୁଲ, ମୁଁ ତାକୁ ତୋଳିବିନି, କାରଣ ସେ ପୁଣି ଆଉଥରେ ସବୁ ମାନେ ଗଛଟା ହେଉଛି ନା। ଦେଖନ୍ତୁ ଏଇଠି ଜାଣିପାରୁଥିବେ ତାର ସବୁ ନୂଆ ମାନେ କ'ଣ ଡାଳ ଆସି ମାନେ କ'ଣ କୁହାଯାଏ ତାକୁ, ପତ୍ର ଉଠୁଛି। ହଁ, ଗୁଡ୍ ମର୍ଣ୍ଣିଂ। ଆଜି ପୁରା ଭିଡ଼ିଓରେ ସକାଳୁ ସକାଳୁ ମାମାଙ୍କୁ ବି ଦେଖେଇଦେଲି। ସିଏ ହେଉଛନ୍ତି ଆମ କୁନି ମାମା, ନା ଇଏ ବଡ଼ ମାମା, ଆଉ ଗୋଟେ କୁନି ମାମା ଅଛନ୍ତି। ଦେଖନ୍ତୁ ଏଇ ଫୁଲ କଥା କହୁଥିଲି ଆପଣଙ୍କୁ, ଗୋଲାପ ଫୁଲ। ତ ଏବେ ଯିବି ଗଛରେ ପାଣି ଦେଇଦେବି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲାଣି, ମାନେ ଗାଧୁଆ ପାଧୁଆ ସବୁ ସରିଲାଣି, ଘର କାମ ବି ମାନେ ପ୍ରାୟତଃ ସବୁ ସରିଗଲାଣି, ଖାଲି ରୋଷେଇ ଯାହା ହେବ। ତ କ'ଣ ଖାଇବୁ କ'ଣ ଖାଇବୁ, ଏମିତି ରେଗୁଲାର ମୁଁ ଚାହା ପିଏନି, ପିଉଥିଲି ଆଗରୁ, ଦେହ ଖରାପ ହେଲା ତାପରେ ଆଉ ରେଗୁଲାର ଚାହା ପିଉନି। ମୁଁ ଭାବିଲି ବୋଧେ ମ୍ୟାଗି ଅଛି, ମ୍ୟାଗି କରି ଖାଇଦେବି, କିନ୍ତୁ ମ୍ୟାଗି ବି ନାହିଁ। ତ ତାପରେ କ୍ଷୀର ବି ନାହିଁ, ମୋତେ ଟିକେ କ୍ଷୀର ଚାହା ପସନ୍ଦ, ତ କ୍ଷୀର ବି ନାହିଁ। ତ ବାଧ୍ୟ ହେଇକି ଅମୁଲକୁ ସେମିତି ମାନେ ଖାଲି ଯେଉଁ ଅମୁଲର ଯେଉଁ ଗୁଣ୍ଡଟା ସେଇଟା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଚାହାରେ ତ ଖାଇନି। ଦେଖି ଆଜି କ'ଣ ହେଉଛି। ତ ଆଜି ଅମୁଲ ଚାହା ହେବ। ପୁରା ଗରମ ପାଣି କରିନେଇଥିଲି 2 କପ୍, ତ ସେଥିରେ ଅମୁଲ ପକାଇ ନେଇଛି। ଆଉ ଏବେ ଏକୁ ଚା କରିନେବା।
ସବୁ କାମ ସାରି ପଳେଇ ଆସିଲି ରୋଷେଇ ପାଇଁ। ଭାତଟା କରିସାରିଲିଣି। ତ ସେମିତି କିଛି ମାନେ ଅଧିକ ଖାଦ୍ୟ ବନେଇବାର ନାହିଁ, ଭାତ ହେଇଯାଇଛି। ଆଉ ଏଇଟା ଡାଲମା ପାଇଁ କାଟି ନେଇଛି ସବୁ ପରିବା, ଆଉ ଏଠି ଆଳୁ ଭଜା ପାଇଁ, ଏଗୁଡ଼ା ଆଳୁ ଭଜା ପାଇଁ କାଟି ନେଇଛି। ଭାତ, ଡାଲମା ଆଉ ଆଳୁ ଭଜା, ପାମ୍ପଡ଼, ଏତିକି ଆଜି ହେଇଯିବ। ଏଇଠି ଡାଲମାଟା ବସେଇ ଦେଇଛି ପ୍ରେସର କୁକର୍ରେ, କାହିଁକି ଭାଇ ଆସିଯିବ ନା ଜଲ୍ଦି ଗୋଟେ ବେଳେ, ସେଥିପାଇଁ। ଏବେ ପାଖାପାଖି 12:30 ହେଇଗଲାଣି, ତ ସେ ଆସିଲେ ଜଲ୍ଦି ଖାଇବ, ସେଥିପାଇଁ ଏଥିରେ ବସେଇ ନେଇଛି। ଆଉ ଏପଟ ସାଇଡ଼୍ରେ ଭଜା ପାଇଁ ପିଆଜ ଆଉ ଯେଉଁ ଲଙ୍କା ଆଉ ଜିରା, ତାକୁ ଟିକେ ଭାଜି ନେଉଛି, ତାପରେ ଆଳୁ ପକାଇ ନେବି। ଆଉ ଏଠି ମୁଁ ଆଳୁ ବି ବର୍ତ୍ତମାନ ପକାଇ ନେଲି। ଆଳୁର ବି କଲର୍ ଚେଞ୍ଜ ହେଇଥାଏ ନା, କାରଣ ଏଇଟା ଯେଉଁ ଆସିଛି ମାନେ ନୂଆ ଆଳୁଟା ପୁରା, ତାର କଲର୍ଟା ଏମିତି ଆସୁଛି, ତ ଆଉ ଯିଏ ମାନେ ପୁରୁଣା ଆଳୁ ତାର ବି ମାନେ କଲର୍ଟା ଟିକେ ଅଲଗା ହିଁ ଆସୁଛି। ତାକୁ ଟିକେ ବର୍ତ୍ତମାନ ଛାଡ଼ିଦେବା, ସେଥିରେ ତେଲ ସହିତ ଭଲସେ ମିଶିଯାଉ, କଞ୍ଚା ସ୍ମେଲଟା ଆଗ ପଳଉ, ତାପରେ ଏଥିରେ ସବୁ ଶୁଖିଲା ମସଲା ଗୁଡ଼ାକ ଆଡ଼୍ କରିଦେବା। ନର୍ମାଲି ଭଜା ଯେମିତି ସେମିତି, ଆଉ କିଛି ଏକ୍ସଟ୍ରା ଏଥିରେ କରିନି। ବାକି ଭିଡ଼ିଓ ବନାଉଛି ବୋଲି ଆପଣମାନଙ୍କୁ ସେୟାର କରିନେଉଛି। ଆଉ ତ ମୁଁ ଏବେ ଏଥିରେ ସବୁ ମାନେ ଶୁଖିଲା ମସଲା ଗୁଣ୍ଡ ସବୁ ଆଡ଼୍ କରିନେଇଛି। କିଛି ନୁହଁ, ଲୁଣ ଆଉ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି। ପାମ୍ପଡ଼, କୁନି କୁନି ପାମ୍ପଡ଼ ସବୁ, ତାକୁ ଛାଣିନେଲି। ତ ଏଇଠି ଡାଲମା ପୁରା ହେଇ ଆସିଛି, ତାକୁ ଖାଲି ଟିକେ ବଘାରି ନେବି, ତାପରେ ସବୁ ସରିଯିବ କାମ। ଆଉ ବାମ୍ଫଟା ବସୁଛି ତ ଏଇ ଟାଇପ୍ର ମାନେ। ଏଠି ଡାଲି ବି ପକାଇ ନେଲି, ଆଉ ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ମୋତେ ଧନିଆ ପତ୍ର ବହୁତ ପସନ୍ଦ, ସେଥିପାଇଁ ସମସ୍ତଙ୍କୁ ବି ପସନ୍ଦ, ମୋତେ ଏକା ନୁହଁ, ସମସ୍ତଙ୍କୁ। ତାପରେ ମୋର ପୁରାପୁରି ରୋଷେଇ ସରିଲା। ବଡ଼ ଭାଇକୁ ଖାଇବା ଦେଇସାରିଲିଣି, ସେ ଖାଇ ନେଉଛନ୍ତି। ଆଉ ଖାଲି ସାନ, ମୁଁ ଆଉ ନୀରା ତିନି ଜଣ ହିଁ ଖାଇବୁ। ଆଉ ୟା ପରେ ପରେ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏଠି ମୁଁ ନୀରା ପାଇଁ ବାଢ଼ି ନେଇଛି। ସାନ ତ ଆସିନି, ସ୍କୁଲ ଯାଇଛି। ସେ ଆସିଲେ ସେ ତାର ଖାଇବ। ମୋତେ ଭୋକ ଲାଗିବ ଯଦି ମୁଁ ଖାଇନେବି, ନହେଲେ ତା ପାଇଁ ୱେଟ୍ କରିବି। ଏଇଟା ନୀରା ପାଇଁ, ଏଇଟା ମୋ ପାଇଁ ବାଢ଼ି ନେଲି। ମୋ ପ୍ଲେଟ୍ରେ ଆଜି ନିରୁ ଭାଇ ଆମର ଖାଇ ନେଉଛନ୍ତି, ସେଇଥିପାଇଁ ଆଜି ମୋର ଏଇଟା। ନହେଲେ ମୋତେ ସେଇ ପ୍ଲେଟ୍ ନେବା ପାଇଁ ଏଥିପାଇଁ ଭଲ, ସେ ଗୋଟେ କୁନି ପ୍ଲେଟ୍, ମୋତେ ଭାରି ପସନ୍ଦ ତାକୁ। ଆଉ ଜାଣିଥିବ ଗୋଟେ ଜଳଖିଆ ପ୍ଲେଟ୍ଟା, କିନ୍ତୁ ମୁଁ ସେଇଥିରେ ଖାଏ, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ମାନେ ଯେତିକି ନେଇଥିବି ପୁରା ସେତିକି ମାନେ ଭର୍ତ୍ତି ହେଇଯାଏ, ସେଇଥିପାଇଁ ଭଲ ଲାଗେ ମୋତେ। ସେଇଥିଲାଗି ମୁଁ ମାନେ ଯେଉଁ ଥାଳି ବି ନିଏ, ମୋତେ ଟିକେ ପସନ୍ଦ ମାନେ ପୁରା ଫୁଲ୍ ଫାଲ୍ ହେଇଯାଇଥିବ, ଯାହା ଯାହା ଥିବ ବି କିନ୍ତୁ ଫୁଲ୍ ଫାଲ୍ ହେଇଥିବ, ସେଥିପାଇଁ। ତ ଚାଲନ୍ତୁ ଖାଇନେବା ସମସ୍ତେ, ଆପଣମାନେ ବି ମୋତେ ଖାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଉ ମୋର ତ ଖରାବେଳେ ଯାହା ଦେଖିଲେ ଆପଣ, ଖାଇସାରିକି ମୋର ଦେହଟା ଜମା ଭଲ ଲାଗିଲାନି। ଥଣ୍ଡା ବି ଟିକେ ଦେହରେ ରହୁଛି, ଆଉ ଏମିତିରେ ଭଲ ଲାଗିଲାନି। ଆଉ ଘରେ ତ ଏମିତିରେ କେହି ନାହାନ୍ତି, ତ ସେଥିପାଇଁ ବୋରିଂ ଲାଗୁଛି। ଆଉ ଭଲ ଲାଗିଲାନି ତ ସେତେବେଳେ ଶୋଇପଡ଼ିଲି। ଏବେ ଉଠିଲି, ଏବେ 4:30 ପରେ ହେଇଗଲାଣି, ଆଉ ଶୋଇ ହେଲାନି। ମାନେ ଶୋଇନି, ଏମିତି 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 ଗଡ଼ୁ ଗଡ଼ୁ, ଆଉ କ'ଣ କରିବି, ବୋରିଂ ତ ଲାଗୁଛି। ଭାବିଲି ଏମିତି ବସିକି ଫୋନ୍ରେ କିଛି ୟୁଟ୍ୟୁବ୍ରେ କିଛି ଦେଖିବା ପାଇଁ, ପଡ଼ି ପଡ଼ିକା ଶୋଇପଡ଼ିଲି, ଭଲ ଲାଗୁନି ବୋଲି ଦେହଟା। ତ ଏବେ ମୁଁ ଏମିତି ଛାତ ଉପରକୁ ଟିକେ ବୁଲିବା ପାଇଁ ପଳେଇ ଆସିଛି, ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୁଁ ତ ଏଇଠି ଏମିତି ଆପଣମାନଙ୍କ ସହିତ କଥା ହେଉଛି, ଆଉ ଏପଟେ ଆମର କିଏ ନିରୁ ଭାଇନା ଆଉ ଅନାମିକା, ସେ ତାଙ୍କର ଖେଳୁଛନ୍ତି। ଦେଖନ୍ତୁ, ଦୁଇଟାକ ସୈତାନ ଏକାଠି ହେଇଯାଇଛନ୍ତି। ନିରୁ ଭାଇନା, ଏ ଓ ନିରୁ ଭାଇନା, ହାଇ କହିଦିଅ ସମସ୍ତଙ୍କୁ। ତମକୁ ଆଉ କେହି ଖେଳିବାକୁ ମିଳିଲେନି, ଆ ସହିତ ଖେଳୁଛ? ହଁ, ପାଠ ପଢ଼ାବ କେତେବେଳେ? ହଁ, ଶୁଣାଗଲାନି, ଜୋରସେ କୁହ। 8ଟା ବେଳେ। ହଉ, ଆଉ କ'ଣ କହିବି, ତ କେହି ନାହାନ୍ତି ସେଥିଲାଗି। ଆଉ ଇଏ ତ ଖେଳୁଛି ୟାଙ୍କ ସହିତ, ଆଙ୍କର ବି ବଢ଼ିଆ, ଆର ବି ବଢ଼ିଆ। ଆଉ ଜଣେ ଏଠି ପଳେଇ ଆସିଲା ଖେଳିବା ପାଇଁ। ସେଇଠି ତାଙ୍କୁ ଖାଇବା ପାଇଁ ଦିଆହେଇଥିଲା। ବୁଲା ତାକୁ, ବୁଲା, ବୁଲେଇଲେ ଦୌଡ଼ିବ ସେ। ଅନାମିକା, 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 କ'ଣ କରୁଛି କି ମୋ ଅନାମିକା? ଏଡ଼େ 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 ନେବେ। ଆ ଆ ଆ ଆ ଆ ଆ। ତ ମୁଁ ଏବେ ମାନେ ଆଜି ଭାବୁଥିଲି କି ଡାଲମା ଅଛି ଆଉ କିଛି ଭଜା କରିନେଇଥାନ୍ତି, ତା ସହିତ ରୁଟି କି ପରଟା କରିନେଇଥାନ୍ତି ରାତିରେ ଖାଇବା ପାଇଁ। କିନ୍ତୁ ଦେଖିଲା ସେ ଭାତ ହିଁ ବଳି ଯାଇଥିଲା, ତ ତାକୁ ପୁଣି ସାରିବା ପାଇଁ ପଡ଼ିବ, କାରଣ ପଖାଳ କଲେ ମୋତେ ବି ଥଣ୍ଡା ହେଇଛି, ତ ମୁଁ ଖାଇପାରିବିନି। ଆଉ ଛୋଟ ପିଲାଗୁଡ଼ା ସେ କ'ଣ ଖାଇବେ? ଭାଇ ବି ସେମିତିରେ ବି ଖାଇବନି, ତାକୁ ବି ସେମିତି ଟିକେ ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ମୋର ଆଜି ଟୋଟାଲି ମନେ ନାହିଁ ଯେ ଆଜି ହେଉଛି ଶୁକ୍ରବାର ବୋଲି। ମୁଁ ମାନେ ସକାଳୁ ଭାବିଛି କି ଆଜି ଶନିବାର ଶନିବାର କହିକି, ତ ଶନିବାର ଭାବିକି ଆଉ ମୁଁ କିଛି କହିନି। ଏମିତିରେ ବି ଘରେ ଯାହା ଥିଲା ସେଗୁଡ଼ା ହିଁ କରିନେଇଥିଲି। ଆଉ ଭାଇକୁ ସେ କହିଲି, ମୁଁ କହିଲି ଭାଇ ଏମିତି ଭାତ ରହିଯାଇଛି, କ'ଣ କରିବା? ଭାଇ କହିଲା ତାକୁ ହିଁ ସାରିବା ପାଇଁ ପଡ଼ିବ। ମୁଁ ବି କହିଲି ହଁ, ତାକୁ ସାରିବା ପାଇଁ ପଡ଼ିବ, ନହେଲେ ଆସିଲେ ବି କେହି ଖାଇବେନି। ବାବା ମା' ବି ଆସିଲେ ଦୂରରୁ ଆସିବେ, ଥୋଡ଼ି ନା ପଖାଳ ଖାଇବେ। ସେଥିପାଇଁ ଭାଇ ନେଇ ଆସିଛି, ମାଛ ନେଇ ଆସିଛି। ଆମେ ମୁଁ, ଭାଇ ଆଉ ନୀରା ଆମେ ମାଛ ଖାଇ ନେବୁ। ଆଉ ସାନ ପାଇଁ ଆସିବ ଅଣ୍ଡା, ତାର ଆମଲେଟ୍ ହେଇଯିବ, ସେ ତାର ଖାଇ ନେବ। ଡାଲମା ଏମିତିରେ ବି ଅଛି। ଭାଇ ନେଇକି ଆସିଛି ପାମ୍ପଲେଟ୍ ମାଛ, ବହୁତ ବଢ଼ିଆ ମାଛ, ବହୁତ ଟେଷ୍ଟି ବି। ଆଉ ସେଇଟା ତ ଛୁଆମାନେ, ଛୋଟ ଛୁଆମାନେ ବି ଭଲସେ ଖାଇପାରିବେ, କାରଣ ସେଥିରେ ଏତେ କିଛି କଣ୍ଟା ନଥାଏ।
ତ ମୁଁ ଆଜି ଭାବିଛି କିଛି ମାଛକୁ ସେଇଟା ତରକାରୀ କରି ନେବି ଆଉ କିଛି ଫ୍ରାଏ କରିବି ବୋଲି। ଦେଖିବା କ'ଣ କେମିତି ହେଉଛି। ମୁଁ କେବେ ଫ୍ରାଏ କରିକି ଅଲଗା ମାଛ ସବୁ ଖାଇଛି, ପାମ୍ପଲେଟ୍ଟା ଖାଇନଥିଲି। ଆଜି ଭାବିଛି, ଆଜି ଟିକେ ସେମିତି ଇଚ୍ଛା ହେଉଛି, ତ ସେଥିପାଇଁ ଦେଖିବା। ଚାଲନ୍ତୁ ଏବେ କ'ଣ କେମିତି ହେଉଛି ସବୁ କିଛି ଦେଖିବା। ଏଇ ମାଛ ନେଇ ଆସିଛି ଭାଇ, ୟାକୁ ମୁଁ ଭଲସେ ଧୋଇ ନେଇଛି। ତ ୟାକୁ ଫ୍ରାଏ କରିବାର ଅଛି। ତ ଏଇଟା ତ ଏମିତି କାଟି ନାହାନ୍ତି, ତ ଏଇଥିରେ ଟିକେ ଚିରା ଲଗେଇ ନେବି ମଝିରେ, ତାକି ମସଲାଟା ମାଛ ସହିତ ଭଲସେ ମିଶିଯିବ। ଚାଲନ୍ତୁ ଏବେ ଦେଖିବା। ତ ମୁଁ ଏବେ ଏଥିରେ ଟିକେ ମଝିରେ ତାର ଚିରା ଲଗେଇ ନେଉଛି, ଟିକେ ଚିରି ଦେଉଛି ତାକି ମସଲାଟା ଠିକ୍ ଭାବେ ପଶିପାରିବ ମାଛ ସହିତ, ଫ୍ରାଏ ହେବ ନା, ତ ସେଥିପାଇଁ। ଆକୁ କ'ଣ କେମିତି କାଟିବି ମୁଁ ଜାଣିପାରୁନି। ଥାଉ, ଦେଖିବା, ଭାଇ ଆସିଲେ ଏଇଟା ଜଣାପଡ଼ିବ କ'ଣ କରିବା। ନହେଲେ ଏମିତି ବି ହେଇପାରିବ, କିଛି ଅସୁବିଧା ନାହିଁ। ମୋ ମା ଏଇ ଭିଡ଼ିଓ ଦେଖିଲେ ଭାରି ଖୁସି ହେଇଯିବେ, କହିବେ ଆମେ ନଥିବା ସମୟରେ ମୋ ଝିଅ କେତେ କାମ କରି ପକାଉଛି। ନହେଲେ ଏଗୁଡ଼ା ସବୁ ଆସିଲେ ମୋ ମାଆଙ୍କୁ କହିବି, ମା ଏଇଟା ଧୁଅ ତମେ। ମାଆକୁ କହିବି, ମା ମସଲା କାଟିଦିଅ, ମୁଁ ମସଲା କାଟି ପାରିବି ନାହିଁ। ଆଉ ଯଦି ଖୁଡ଼ି ବି ଆସିଥାନ୍ତେ ତ ତାଙ୍କୁ ବି କୁହେ, ଖୁଡ଼ି ମସଲା କାଟିଦିଅ। ଇଭେନ୍ ରୋଜା ବି ଯଦି ଆମ ଘରେ ଥାଏ, ମୁଁ ତାକୁ କହିବି ହଉ ତୁ ଇଏ କର, କ'ଣ କହିଲ, ମାନେ କ'ଣ ଇଏ କରିବା ପାଇଁ, ମାନେ ମସଲା କାଟିଦିଅ, ମସଲା କାଟିଦିଅ, ମୁଁ ମୋର ସବୁ କରି ପକେଇବି। ଆପଣ ଗୋଟେ କଥା ଜାଣିଲେ ଭାରି ହସିବେ କି ମୋତେ ମାନେ ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷକୁ ବହୁତ ଡରେ ଆଉ ଗୋଟେ ଜିନିଷକୁ ପସନ୍ଦ କରେନି। ଡରେ କାହାକୁ ଜାଣିଲେ ସେଟା ଆହୁରି ହସିବେ ଆପଣମାନେ। ବେଙ୍ଗ, ତାକୁ ମୁଁ ବହୁତ ଡରେ। ଆଉ ରହିଲା ଖାଦ୍ୟ ଭିତରେ, ନା କି ମୁଁ ପିଆଜ ରସୁଣ ଖାଏନି, ଖାଏ, ବଟ୍ କଞ୍ଚା ମୁଁ ଖାଇପାରେନି, ମୋତେ ତା ସ୍ମେଲ୍ଟା ଭଲ ଲାଗେନି ସେଥିପାଇଁ। ଆଉ ଯିଏ ବି ଖାଉଥିବେ ତ ତାଙ୍କଠୁ ମାନେ ଦୂରେଇକି ରୁହେ। ମୋ ମା ସେଥିଲାଗି ସବୁବେଳେ ମୋର ମାନେ କୁହନ୍ତି ତାନା ମାରିଲା ଭଳିଆ, ମା ଏକା ନୁହଁ ଭଳିକି ଯିଏ ବି ମୋ ସାଙ୍ଗ ହୁଅନ୍ତୁ, ଭାଇ ହେରିକା ହୁଅନ୍ତୁ, କହିବେ। ଆଉ ଭାଇର ଆମର ତ ପୁରା ଝଗଡ଼ା ହିଁ ଲାଗିଯାଏ, ତୁ ଏମିତି ଖାଉନୁ ସେମିତି ଖାଉନୁ, କେତେ କଥା ପୁରା କହି ପକାନ୍ତି ଭାଇ। ଆଉ ସାନ ବି ସେମିତି କହିବ। ମୁଁ ସାନକୁ କହିବି ଆଉ ହେଲା ତୁ ପଖାଳ ଖାଉନୁ, ସେ କହିବ ତୁ ଯେଉଁ ପିଆଜ ରସୁଣ ଖାଉନୁ। ଆଉ ବଡ଼ ଭାଇକୁ ସେମିତି, ବଡ଼ ଭାଇକୁ ତାକୁ କାଙ୍କଡ଼ ପସନ୍ଦ ନୁହଁ, ସିଏ ଏମିତି ତାକୁ ଯଦି ଆସିଯାଏ, ମୋତେ ଭଲ ଲାଗେ କାଙ୍କଡ଼ଟା ଭଲ ଲାଗେ, ସିଏ ବି ସେମିତି କହିବ। ତାକୁ ଗୋଟେ ପରିବା ଭିତରେ ମାନେ କାଙ୍କଡ଼ଟା ପସନ୍ଦ ନୁହଁ, ସବୁବେଳେ ସେ କରେ। ଆଉ ଭାଇ ତ ମାନେ ମୋ ବଡ଼ ଭାଇ ଜାଣି ଶୁଣି ଏମିତି ହଇରାଣ କରିବ ମୋତେ, ମାନେ ମୋର ମଜା, ମାନେ ମଜା କରେ, ସେ ଲାଗିବ ମୋ ସହିତ। ମାନେ ଠିକ୍ ଜାଣିଛି ହେଲା, ଆଉ ଥରେ ମୁଁ ୟାକୁ ଧୋଇ ନେବି ଏଇଟା କାଟି ସାରିଲା ପରେ ବି। ଠିକ୍ ଜାଣିଛି ମାନେ ମୋତେ ସେ ପିଆଜ ଫିଆଜ କିଛି ଭଲ ଲାଗେନି। ଠିକ୍ ମୁଁ ଖାଇଲା ବେଳେ କି କ'ଣ କରିବ, ପିଆଜ ଟିକେ ଆଣିଦେଲୁ କାଟିକି। ମୁଁ କହିଲି ମୁଁ ମୋର ଦେଇପାରିବିନି, ତୁ ତ ନେଇକି ଖାଇବୁ ଦେଖା, ନହେଲେ ନାହିଁ। ତାପରେ ତ ହେଇଠୁ ଯୁକ୍ତି ତର୍କ ଚାଲିବ। ଆଉ କହିବ ଆଉ ଆଗରୁ ଏଇଥିପାଇଁ ଚିଡ଼ଉଥିଲେ, କାହିଁକି କହିଲେ, କାରଣ ଆଗରୁ ମୁଁ ଯେତେବେଳେ ମାନେ କ'ଣ ଗୁପଚୁପ୍ ଖାଉଥିଲି ତ ସେଇଥିରେ ସବୁ ନେଇକି ଚିଡ଼ାନ୍ତି, ଗୁପଚୁପ୍ରେ ପିଆଜ ପଡ଼ୁଛି, କଞ୍ଚା ପିଆଜ ତ ଖାଇଯାଉଛୁ, ଏମିତି କୁହନ୍ତି। ଆଉ ଏବେ କିନ୍ତୁ ଏବେ ଆଉ କୁଆଡ଼େ କହିବେ, ଏବେ ମୁଁ ଗୁପଚୁପ୍ ଖାଉନି। କ'ଣ ଏବେ ମୁଁ ଗୁପଚୁପ୍ ଆଉ ଖାଉନି, ତ ମୋତେ ଗୁପଚୁପ୍ କହିବେନି। ଆଉ ଚାଟ୍ ବାକି ରହିଲା, ଚାଟ୍ ମୋତେ ପସନ୍ଦ। ଏଠି ଜଣେ ଅଙ୍କଲ ପୁରା ସାଧାରେ ବନାନ୍ତି, ମାନେ କହିଲେ ପକେଇବେ ପିଆଜ, ନହେଲେ ନାହିଁ। ତ ମୋତେ ଏଇଟା ଭଲ ଲାଗେ। ତ ମୋତେ ଆଉ ବର୍ତ୍ତମାନ ଏତେ କିଛି କହୁନାହାନ୍ତି, ତଥାପି ତାନା ମାରୁଛନ୍ତି, ଏବେ ତୁ ଏତେ ରୋଲ୍ କାଢ଼ୁଛୁ ଆଉ ତୋ ଶାଶୁ ଘର ଗଲେ କ'ଣ କରିବୁ। ସେଇଥିଲାଗି ଟିକେ ମୁଁ ଶିଖୁଛି ଏଇସବୁ ଜିନିଷ, ମାନେ ଘୃଣାକୁ ଟିକେ ସାଇଡ଼୍ କରୁଛି। ଆଉ ମୁଁ ପିଆଜକୁ କହିଦେଇଛି I love you ପିଆଜ, ମୁଁ ବି ତୋତେ ଭଲ ପାଇ, ତୁ ବି ମୋତେ ଟିକେ ଭଲ ପାଇ, ତୋ ସ୍ମେଲ୍ ଟିକେ। ତ ଏଇ ଯେଉଁ ମାଛଟା ଫ୍ରାଏ ହେବ, ତ ସେଥିପାଇଁ ରସୁଣ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ମାନେ ତାର ଗୋଟେ ପେଷ୍ଟ ହେବ, ଯେଉଁଟାକି ମାଛରେ ଯେଉଁ ଫ୍ରାଏ ଯେଉଁଟା ହେବ ସେଥିରେ ପଡ଼ିବ। ଆଉ ତରକାରୀ ପାଇଁ ଅଲଗା ମସଲା ହିଁ ବନା ହେବ। ତ ମୁଁ ଆଗ ଏଇଟା ଯେହେତୁ ମାଛରେ ମାନେ ଟିକେ ମସଲାଟା ପଶିବା ପାଇଁ ଆଗୁଆ ଟିକେ କରିବା ପାଇଁ ପଡ଼ିବ, ତ ମୁଁ ଏଇଟା ଆଗ କରିନେଉଛି। ତାପରେ ୟା ପରେ ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଇଠି ପୁରା ଯେଉଁ ଯାହାକି କହିଥିଲି ହେଲା କ'ଣ ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିନେଲି। ଆଉ ତ ଶୁଖିଲା ମସଲାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ତାକୁ ବି ଆଡ଼୍ କରିନେଲି। ଆଉ କିଛି ତେଲ ବି ଆଡ଼୍ କରିନେଇଛି। ଆଉ ଖାଲି ଗୋଟେ ଜିନିଷ ବାକି ଅଛି ଆଡ଼୍ କରିବି, ଟିକେ କାଶ୍ମୀରୀ ଯେଉଁ ରେଡ଼୍ ଚିଲି ପାଉଡ଼ର ତାକୁ ଟିକେ ଆଡ଼୍ କରିବାର ଅଛି, ତାକି ତା'ର ମାନେ କ'ଣ କଲର୍ଟା ଟିକେ ବହୁତ ବଢ଼ିଆ ଆସିବ ସେଥିପାଇଁ। ଆଉ ତାପରେ ଟିକେ ମୁଁ ଏଥିରେ ଲେମ୍ବୁ ଗୋଟେ ଫାଳ ତାକୁ କାଟି ନେଇଛି, ତ ତା'ର ଜୁସ୍ଟା ଏଥିରେ ଦେଇଦେବି। ଭଲସେ ଆକୁ ଇଏ କରିବାର ଅଛି, ତାକି ମାଛର ମାନେ ମସଲାଟା ତ ମଝିରେ ତ ମୁଁ ମାଛକୁ ଚିରା ଲଗେଇ ଦେଇଥିଲି ତାକି ମସଲାଟା ଭଲସେ ପଶିବ, କିନ୍ତୁ ଏଇଟା ବି ଭଲସେ ମାନେ ମସଲାଟା ମିଶିବା ଦରକାର, ଯାହା ଯାହା ବି ସବୁ ମସଲା ପଡ଼ିଛି। ଲାଷ୍ଟ ଲେମ୍ବୁ ରସ ପକେଇ ନେଲି। ତ ଏ ମାଛକୁ ପୁରା ମୁଁ ତ ଧୋଇ ଦେଇଥିଲି। ତିନିଟା ପିସ୍ ହେଲା ମାଛ, ମାନେ ତାକୁ ତରକାରୀ କରିନେବି ଆଉ ତିନିଟା ଫ୍ରାଏ ହେବ। ତ ଏବେ ତାକୁ ପୁରା ମସଲା ସହିତ ତାକୁ ଇଏ କରିନେବା। ହାତରେ ନ କଲେ ହେବନି, ଯେତେ ଯାହା କରୁଛ କର। ତ ବାଧ୍ୟ ହେଇକି ମୋତେ ହାତରେ ପୁଣି ତାକୁ ଧରିବା ପାଇଁ ପଡ଼ିଲା। ମୁଁ ଭାଜି ନେଉଛି ମାଛ, ଏଇଟା ତରକାରୀ ହେବ। ତିନିଟା ହିଁ, ତିନି ଜଣଙ୍କର ତିନିଟା। ମାଛ ତରକାରୀ ପାଇଁ ମସଲା ଏବେ ପକେଇ ନେଇଛି। ଟମାଟୋ ସାଇଜ୍ ଟିକେ ବଡ଼ ରଖିଛି, ତାକି ମାନେ ବେଶୀ ଭଲ ଦିଶିବ ଏଥିରେ। ଛୋଟ ବି କରିହେବ, ସେମିତି କିଛି ନାହିଁ, ବଟ୍ ମୋତେ ଟିକେ ଏମିତି ଏଇ ତରକାରୀ ପାଇଁ ଏମିତି ସାଇଜ୍ଟା ଟିକେ ବଡ଼ ଭଲ ଲାଗେ, ସେଥିଲାଗି ମୁଁ ଏମିତି କରିଦେଇଛି। ଏଇଟା ମାଛ ତରକାରୀ ହେଇଯିବ, ତାପରେ ଆମେ ମାଛକୁ ଫ୍ରାଏ କରିବା। ମାଛ ତରକାରୀ ମନେ ପଡ଼ିଲା, ନେକ୍ସଟ ଟାଇମ୍ ମାନେ କେବେ ବୁଧବାର ଦିନ ଗୋଟେ ଆସିଥିଲା ଚିଙ୍ଗୁଡ଼ି ଆଉ ଚିକେନ୍, ସେଦିନ ସେଇଆ କରୁ କରୁ ଏଇଟା ପୁରା ଏଇଭଳିଆ ଅବସ୍ଥା ହେଇଯାଇଛି ତେଲ ପଡ଼ିକି। ସେଇଥିଲାଗି ଏବେ ମୁଁ ମାଛ ଭାଜିଲା ଆସି ପୁରା ସାବଧାନର ସହିତ ଆଜି ପୁରା ଭାଜିଛି। ମୋର ଏମିତିରେ ବି ମାନେ ଦାଗ ହେଲେ ଜମା ଛାଡ଼େନି, ଏତେ ଜୋରସେ ପୁରା ହେଇଯାଇଛି। ତଥାପି ଏବେ ଟିକେ ଟିକେ ବି କାଟୁଛି ଏବେ ବି ସୁଦ୍ଧା। ମସଲା ପୁରା ହେଇ ଆସିଲାଣି, ତ ଏବେ ମୁଁ ଏଥିରେ ଭଜା ମାଛକୁ ସବୁ ପକେଇ ନେବି। ଆଉ ମାଛ ପକେଇ ସାରି ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଇଛି। ତାକୁ ବେଶୀ ବି ଆମର ଝୋଳ ରଖିବାର ନାହିଁ, କାରଣ ଡାଲମା ବଳିଯାଇଛି। ଆକୁ ବି ଏତେ ଝୋଳ ରଖିଲେ ବି ଭଲ ଲାଗେନି ମାଛଟା, ତ ଅଳ୍ପ ହିଁ ଝୋଳ ରହିବ ଏଥିରେ। ମାନେ ମସଲା ଯେଉଁ ଗୋଳେଇକି ରଖିଦେଇଥିଲି ମାଛ ସହିତ, ଏଇଟା ପାଖାପାଖି ଏବେ 20 କି 25 ମିନିଟ୍ ହେଇଗଲାଣି। ମାଛ ତରକାରୀ ସରିଲାଣି, ତ ବର୍ତ୍ତମାନ ଆକୁ କରିନେବା। ଏପଟେ ପ୍ୟାନ୍ ବି ଗରମ ହେଇକି ତେଲ ବି ଗରମ ହେଇସାରିଲାଣି, ଖାଲି ମାଛଟା ପକାଇବାର ବାକି ଅଛି। ଏଠି ମାଛକୁ ପକାଇ ନେଇଛି। ପୁରା ମସ୍ତ ଗୋଟେ ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ବାକି ଖାଇଲେ ଜଣାପଡ଼ିବ ଠିକ୍ ମାନେ ଭଲ ଲାଗୁଛି କି ନାହିଁ। ଆକୁ ଏବେ ଆର ପଟ ସାଇଡ଼୍ ଓଲଟେଇ ଦେଇଛି। ଏପଟ ସାଇଡ଼୍ଟା ପୁରା ହେଇ ଆସିଲାଣି, ହେଇଯାଇଛି। ଆର ପଟ ସାଇଡ଼୍ଟାକୁ ବର୍ତ୍ତମାନ ଓଲଟେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ଆଉ ଟିକେ କୁକ୍ କରିନେବା, ତାପରେ ୟାକୁ କାଢ଼ିନେବା। ଓଡ଼ିଆ ଭୋକ ହେଲାଣି, ତ ଭାଇ ପାଇଁ ଖାଇବା ବାଢ଼ି ନେଲି। ଏଇଟା ମୋ ଖାଇବା, ଆସନ୍ତୁ ଆପଣମାନେ ବି ଖାଇନେବେ। ଆଜି କିନ୍ତୁ ଯାହା କୁହନ୍ତୁ, ମାନେ ରାତିରେ ବହୁତ ହେଭି ଖାଇବା ହେଇଯାଉଛି, କିନ୍ତୁ କ'ଣ କରିବା, ଖାଇବା ପାଇଁ ତ ପଡ଼ିବ ହିଁ।
Yeah, you got that yummy, yum, that yummy,